ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସତ ମାନିଲା ପାକିସ୍ତାନ, କହିଲା କାର୍ଗିଲରେ ମରିଥିଲେ ହଜାର ହଜାର ପାକ୍ ସୈନ୍ୟ। ପ୍ରତିରକ୍ଷା ଦିବସରେ ସତ କହିଦେଲେ ସେନା ମୁଖ୍ୟ। ଏପଟେ କାଙ୍ଗାଳ ପାକିସ୍ତାନ ହାତରେ ଲାଗିଲା ଏଭଳି ଭଣ୍ଡାର, ବଦଳିଯିବ ତାର ଭାଗ୍ୟ। ଦୁବାଇ ଭଳି ଧନୀ ହୋଇଯିବ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ। ମିଳିଲା ବିଶ୍ୱର ଚତୁର୍ଥ ବଡ଼ ତୈଳ ଭଣ୍ଡାର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ସତ ଦିନେ ନା ଦିନେ ସାମ୍ନାକୁ ଆସେ। ଠିକ୍ ସେମିତି କିଛି ପାକିସ୍ତାନ କରିଛି, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା ଚାଲିଛି। କାରଣ ପ୍ରତିରକ୍ଷା ଦିବସରେ ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର କହିଛନ୍ତି, କାର୍ଗିଲ ଯୁଦ୍ଧରେ ଶହ ଶହ ପାକ୍ ସୈନ୍ୟ ପ୍ରାଣବଳି ଦେଇଥିଲେ। କାରଣ ପୂର୍ବରୁ କେବେ ବି ପାକିସ୍ତାନର ସୈନ୍ୟ ନିହତ ହୋଇଥିବା କଥାକୁ ସର୍ବସାଧାରଣ ସ୍ଥାନରେ ମାନିନଥିଲା ପାକିସ୍ତାନ। ଏବେ କିନ୍ତୁ ସମସ୍ତଙ୍କ ସାମ୍ନାରେ ଦୋଷ ସ୍ୱୀକାର କରିଥିବାରୁ ଚର୍ଚ୍ଚା ଜୋର ଧରିଛି। ଆମେ ସମସ୍ତେ ଜାଣୁ ଯେ 1999ରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ସେନାର ଅନେକ ଯବାନ ମରିଥିଲେ ବି ସେ କେବେ ଏକଥା ମାନିନଥିଲା। ହେଲେ ଏବେ ନିଜର ସମ୍ପୃକ୍ତିକୁ ପ୍ରଥମ ଥର ପାଇଁ ସର୍ବସାଧାରଣରେ ସ୍ୱୀକାର କରିଛି। ରାବଲପିଣ୍ଡିରେ ଦେଶର ପ୍ରତିରକ୍ଷା ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର କହିଛନ୍ତି ଯେ 1965, 1971 ଏବଂ କାର୍ଗିଲରେ 1999ରେ ହୋଇଥିବା ଯୁଦ୍ଧରେ ପାକ୍ ସେନାର ଅନେକ ଯବାନ ଶହୀଦ ହୋଇଥିଲେ। 1948, 1965, 1971 ହେଉ କିମ୍ବା 1999 କାର୍ଗିଲ ଯୁଦ୍ଧରେ ହଜାର ହଜାର ସୈନିକ ପାକିସ୍ତାନ ଏବଂ ଇସଲାମ ପାଇଁ ପ୍ରାଣବଳି ଦେଇଛନ୍ତି ବୋଲି ସେନା ମୁଖ୍ୟଙ୍କର ବୟାନ ଏବେ ଚର୍ଚ୍ଚାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତ ସହିତ ଯେବେ ଯେବେ ପାକିସ୍ତାନ ଯୁଦ୍ଧ କରିଛି, ପ୍ରତିଥର ଭାରତ ପାକିସ୍ତାନକୁ ଧୂଳି ଚଟେଇ ଦେଇଛି। ଖାସ କରି କାର୍ଗିଲରେ ପାକିସ୍ତାନ ଅବସ୍ଥା ଯାହା ହୋଇଥିଲା, ତାହା ପୁରା ବିଶ୍ୱ ଜାଣିଛି। ହେଲେ ବି ପାକ୍ ଏକଥାକୁ କେବେ ବି ସ୍ୱୀକାର କରୁନଥିଲା। ଲଦାଖରେ ପାଖାପାଖି 3 ମାସର ଲଢ଼େଇ ପରେ ଟାଇଗର ହିଲ୍ ସମେତ ଅନୁପ୍ରବେଶକାରୀଙ୍କ କବ୍ଜାରେ ଥିବା ଅନ୍ୟ ସ୍ଥାନଗୁଡ଼ିକୁ ଭାରତୀୟ ସୈନିକମାନେ ସଫଳତାର ସହିତ ନିଜ ନିୟନ୍ତ୍ରଣକୁ ନେଇଥିଲେ। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ କାର୍ଗିଲ ସେକ୍ଟରରୁ ସେନା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବାକୁ କହିଥିଲେ। ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ସହିତ ଲଢ଼େଇ କରି ସମୁଦାୟ 545 ଜଣ ଯବାନ ଶହୀଦ ହୋଇଥିଲେ। କାର୍ଗିଲରେ ନିହତ ହୋଇଥିବା ପାକ୍ ସୈନିକଙ୍କ ମୃତଦେହକୁ ଗ୍ରହଣ କରିବାକୁ ପାକିସ୍ତାନ ସେନା ମନା କରିଦେଇଥିଲା। ତେବେ ପାକିସ୍ତାନୀ ଅଧିକାରୀଙ୍କ ମୃତଦେହକୁ ପାକ୍ କର୍ତ୍ତୃପକ୍ଷ ଗୁପ୍ତରେ ଭାରତକୁ ମାଗିଥିଲେ ବୋଲି ଜଣାପଡ଼ିଛି। ମୋଟ ଉପରେ ପାକିସ୍ତାନ ଏବେ ସତ ମାନିଥିବାରୁ ଚର୍ଚ୍ଚା ଜୋର ଧରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଏହାରି ଭିତରେ ଯାହା ଖବର ଆସିଛି ଯେ କାଙ୍ଗାଳ ପାକିସ୍ତାନ ହାତରେ ଏଭଳି ଏକ ଭଣ୍ଡାର ଲାଗିଛି, ଯାହାଦ୍ୱାରା ତାର ଭାଗ୍ୟ ବଦଳିଯିବ। ପାକିସ୍ତାନର ଅନାହାର ଏବଂ ଦୁଃଖଦ ଅବସ୍ଥା ବିଷୟରେ ସମଗ୍ର ବିଶ୍ୱ ବି ଅବଗତ ଅଛି। ପଡ଼ୋଶୀ ଦେଶରେ ପରିସ୍ଥିତି ଏପରି ଯେ ଅନେକ ଲୋକ ଏହାକୁ ନେଇ ରାସ୍ତାରେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏବେ ପାକିସ୍ତାନର ସାମୁଦ୍ରିକ ସୀମାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସର ଏକ ବିଶାଳ ଭଣ୍ଡାର ମିଳିଛି, ଯାହା ପଡ଼ୋଶୀ ଦେଶର ଭାଗ୍ୟକୁ ବଦଳାଇପାରେ। ଡନ୍ ନ୍ୟୁଜ୍ ଟିଭି ଶୁକ୍ରବାର ଦିନ ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ତୈଳ ଓ ଗ୍ୟାସ୍ ଭଣ୍ଡାରର ସ୍ଥିତିକୁ ନିଶ୍ଚିତ କରିବା ପାଇଁ ଏକ ବନ୍ଧୁତ୍ୱପୂର୍ଣ୍ଣ ଦେଶ ସହଯୋଗରେ 3 ବର୍ଷର ସର୍ଭେ କରାଯାଇଥିଲା। ଭୌଗୋଳିକ ସର୍ବେକ୍ଷଣ ପାକିସ୍ତାନକୁ ଭଣ୍ଡାର ସ୍ଥାନ ଚିହ୍ନଟ କରିବାରେ ସାହାଯ୍ୟ କରିଲା। ପାକିସ୍ତାନୀ ସମୁଦ୍ର ସୀମାରେ ଜଳର ତୈଳ ସମ୍ବଳ ବିଷୟରେ ସମ୍ପୃକ୍ତ ବିଭାଗ ସରକାରଙ୍କୁ ସୂଚନା ଦିଆଯାଇଛି।
ଅଧିକାରୀମାନେ କହିଛନ୍ତି, କୂଅ ଖୋଳିବା ଏବଂ ପ୍ରକୃତରେ ତେଲ ବାହାର କରିବା ପାଇଁ ଅନେକ ବର୍ଷ ଲାଗିପାରେ। ଏହି ପରିପ୍ରେକ୍ଷୀରେ ପଦକ୍ଷେପ ଗ୍ରହଣ କରିବା ଏବଂ କାର୍ଯ୍ୟ ଶୀଘ୍ର ସମାପ୍ତ କରିବା ଦେଶର ଆର୍ଥିକ ଭାଗ୍ୟକୁ ବଦଳାଇବାରେ ସାହାଯ୍ୟ କରିବ। ଅଧିକାରୀମାନେ ଆହୁରି କହିଛନ୍ତି ଯେ କିଛି ଆକଳନରୁ ଜଣାପଡ଼ିଛି ଯେ ଏହି ଆବିଷ୍କାର ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ସ୍ଥାନ। ଭେନେଜୁଏଲାରେ ବର୍ତ୍ତମାନ ସର୍ବବୃହତ ତୈଳ ଭଣ୍ଡାର ରହିଛି। ଏହାର ପୃଷ୍ଠରେ 304 ବିଲିୟନ ବ୍ୟାରେଲରୁ ଅଧିକ ତେଲ ରହିଛି। ବୃହତ୍ତମ ତୈଳ ଭଣ୍ଡାର ଥିବା ଶ୍ରେଷ୍ଠ ପାଞ୍ଚଟି ଦେଶରେ ସାଉଦି ଆରବ, ଇରାନ, କାନାଡା ଏବଂ ଇରାକ ଅନ୍ତର୍ଭୁକ୍ତ। ତେବେ ଦୁବାଇ ଭଳି ଧନୀ ହୋଇଯିବ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ। ମିଳିଛି ବିଶ୍ୱର ଚତୁର୍ଥ ବଡ଼ ତୈଳ ଭଣ୍ଡାର। ଆଜ୍ଞା ହଁ, ଦୁବାଇରେ ଅଶୋଧିତ ତୈଳ ମିଳିବା ପରେ ୟୁନାଇଟେଡ୍ ଆରବ ଏମିରେଟରେ ଟଙ୍କାର ବର୍ଷା ଆରମ୍ଭ ହୋଇଥିଲା। ଚାହୁଁ ଚାହୁଁ ଦାରିଦ୍ରତା ସୀମାରୁ ଉଠି ୟୁଏଇ ଧନୀ ଦେଶ ପାଲଟିଗଲା। ବର୍ତ୍ତମାନ ୟୁଏଇ ବିଶ୍ୱର ଧନୀ ଦେଶ ତାଲିକାରେ ଗଣତି ହେଉଛି। ସେଠାରେ ସବୁ କୋଟିପତି ବସବାସ କରୁଛନ୍ତି। ଆଉ କିଛି ବର୍ଷ ପରେ ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ବି ସେଭଳି ପରିବର୍ତ୍ତନ ହେବାକୁ ଯାଉଛି। କାରଣ ପାକିସ୍ତାନ ସାମୁଦ୍ରିକ ସୀମାରେ ଏକ ବଡ଼ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସର ଭଣ୍ଡାର ମିଳିଛି। ଏହାକୁ ବ୍ୟବହାର କରି ପାକିସ୍ତାନ ଭାରତ ଠାରୁ ବି ଖୁବ୍ ଆଗକୁ ଚାଲିଯିବ। ପାକିସ୍ତାନର ପ୍ରମୁଖ ଟିଭି ଚ୍ୟାନେଲ ଡନ୍ ନ୍ୟୁଜ୍ ଟିଭିରେ ଶୁକ୍ରବାର ଦିନ ପ୍ରକାଶିତ ଖବର ଅନୁସାରେ, ଦୀର୍ଘ 3 ବର୍ଷ ଧରି ସର୍ଭେ କରିବା ପରେ ଏହି ତେଲ ଭଣ୍ଡାର ମିଳିଛି, ଯାହା ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ପେଟ୍ରୋଲିୟମ ରିଜର୍ଭ ହୋଇପାରେ ବୋଲି କୁହାଯାଉଛି। ଏବେ ପାକିସ୍ତାନ ତୁରନ୍ତ ଏହାର ଫାଇଦା ଉଠାଇ ଦେଶର ଖରାପ ପରିସ୍ଥିତିକୁ ସୁଧାରିବାକୁ ଚାହୁଁଛି। ତେଣୁ ଖୁବ୍ ଶୀଘ୍ର ତୈଳ ଉତ୍ପାଦନ ପାଇଁ ଏକ୍ସପ୍ଲୋରେସନ ଇତ୍ୟାଦି ପାଇଁ ଟେଣ୍ଡର ଡକାଯିବ। ତେବେ ଅଶୋଧିତ ତୈଳ ଉତ୍ପାଦନ ହେବାକୁ ଆଉ କିଛି ସମୟ ବି ଲାଗିପାରେ। ବର୍ତ୍ତମାନ ସମୟରେ ଭେନେଜୁଏଲା ପାଖରେ ଦୁନିଆର ସବୁଠାରୁ ବଡ଼ ତୈଳ ଭଣ୍ଡାର ରହିଛି। ତା ପଛକୁ ସାଉଦି ଆରବ, କାନାଡା, ଇରାକ ଦୁନିଆର ଟପ୍ 5 ତେଲ ଉତ୍ପାଦନକାରୀ ଦେଶ ହୋଇଛନ୍ତି। ଅନ୍ୟପଟେ ଆମେରିକା ପାଖରେ ସର୍ବାଧିକ ଗଚ୍ଛିତ କରାଯାଇଥିବା ତୈଳ ଭଣ୍ଡାର ବି ରହିଛି। ପାକିସ୍ତାନ ଅଧିକାରୀଙ୍କ ଅନୁସାରେ, ଯଦି କ୍ରୁଡ୍ ଅଏଲ୍ ସ୍ଥାନରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ମିଳେ, ତେବେ ଦେଶ ଏଲ୍ଏନ୍ଜି ଆମଦାନୀକୁ ରପ୍ତାନୀରେ ପରିଣତ କରିଦେବ। ତେବେ ଏହି ପେଟ୍ରୋଲିୟମ ଭଣ୍ଡାରର ଏକ୍ସପ୍ଲୋରେସନ ପାଇଁ ପାକିସ୍ତାନକୁ 5 ଆରବ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ପାକିସ୍ତାନ ବର୍ତ୍ତମାନ ବିଶ୍ୱର ଟପ୍ 30 ଅଶୋଧିତ ତୈଳ ଆମଦାନକାରୀ ରାଷ୍ଟ୍ର ମଧ୍ୟରେ ରହିଛି। ଏହାର ବାର୍ଷିକ ଅଶୋଧିତ ତୈଳ ଆମଦାନୀ 5 ବିଲିୟନ ଡଲାରରୁ ଅଧିକ। ପାକିସ୍ତାନ ପାଇଁ ଅଶୋଧିତ ତୈଳର ସବୁଠାରୁ ବଡ଼ ଉତ୍ସ ହେଉଛି ସାଉଦି ଆରବ। ଏହା ପରେ ସେ ୟୁଏଇ, କୁଏତ ଏବଂ ନେଦରଲ୍ୟାଣ୍ଡରୁ ମଧ୍ୟ ତୈଳ ଆମଦାନୀ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।